Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare.
Radha Rani କି, କୃଷ୍ଣ କହ୍ନୈୟା ଲାଲ କି, ହରେ କୃଷ୍ଣ। ତ ସମସ୍ତେ ପ୍ରଣାମ ଦୁଇ ହାତ ଟେକନ୍ତୁ, ଯୋଡ଼ନ୍ତୁ, କୁହନ୍ତୁ ରାଧେ ରାଧେ, ରାଧେ ରାଧେ, ରାଧେ ରାଧେ, ରାଧେ ରାଧେ, ରାଧେ ରାଧେ। ଟିକେ ଦୁଇ ହାତ ଉପରେ ଟେକି ଦିଅନ୍ତୁ, କୁହନ୍ତୁ, ହସି ଦିଅନ୍ତୁ। ଆମେମାନେ ଯୋଉ ଜାଗାରେ ଠିଆ ହେଇଛନ୍ତି, ଏ ହଉଛନ୍ତି କୁସୁମ ସରୋବର। ଏହାର ନାମ ହଉଛି କଣ? କୁସୁମ ସରୋବର। ଇଏ କୁସୁମ ଅର୍ଥ କଣ? ଫୁଲ। ବିଭିନ୍ନ ପ୍ରକାର ରକମର ଅତ୍ୟନ୍ତ ସୌନ୍ଦର୍ଯ୍ୟ ପ୍ରକାର ଫୁଲ ସବୁ ଏଠି ରହିଥିଲା। ବଗିଚା ଥିଲା, ଏଇଟା ବଗିଚା ଅଛି। ଆମେମାନେ ଦେଖିବାକୁ ଚେଷ୍ଟା କରିବା ଶ୍ରବଣ ମାଧ୍ୟମରେ। କୁହାଯାଉଛି ବୃନ୍ଦାବନ କେବେ ଲୁପ୍ତ ହେଇନାହାନ୍ତି, ବୁଝିପାରିଲେ? ବୃନ୍ଦାବନ ଅଛନ୍ତି ଯେମିତି ଥିଲେ। ବୃନ୍ଦାବନ ପରିତ୍ୟଜ୍ୟ କୃଷ୍ଣ ଏକ ପଦಂ ନ ଗଚ୍ଛନ୍ତି। କୃଷ୍ଣ ଗୋଟେ ପାଦ ମଧ୍ୟ କୁଆଡେ ଯାଇନାହାନ୍ତି, ଏଠି ଅଛନ୍ତି। ଦେଖୁଛନ୍ତି କୁସୁମ ସରୋବର। ଇଏ କୁସୁମ ସରୋବର ମାନେ ହଉଛି ଏଠି କଣ ଥିଲା? କୁସୁମର ବଗିଚା ଥିଲା, ବିଭିନ୍ନ ପ୍ରକାର ଫୁଲ ଏଠି ସବୁ ଉଦ୍ୟାନ କରାଯାଇଥିଲା। ଆଉ ସେ ଫୁଲକୁ ସବୁ ତୋଳିକିରି ରାଧାରାଣୀ ଏବଂ ତାଙ୍କ ଅଷ୍ଟସଖୀ ମାନେ ଭଗବାନଙ୍କ ପାଇଁ ମାଳା ତିଆରି କରୁଥିଲେ। ଏ ଜାଗାରେ ପ୍ରତିଦିନ କଣ କରୁଛନ୍ତି? ମାଳା ତିଆରି କରୁଛନ୍ତି। ତେଣୁ ଏହାର ନାମ ହଉଛି କୁସୁମ ସରୋବର। ଏଠି ବିଭିନ୍ନ ଭଗବାନ ଶ୍ରୀକୃଷ୍ଣ ଗୋଚାରଣ କରିବାକୁ ଏଠି ଆସନ୍ତି ତାଙ୍କର ସଖା ସହ, ଏବଂ ତାଙ୍କର ବିଭିନ୍ନ ପ୍ରକାର ଅଷ୍ଟକାଳୀନ ଲୀଳା ଏଠାରେ ପ୍ରକଟ କରନ୍ତି। ଯେତେବେଳେ ଉଦ୍ଧବ, ଆପଣମାନେ ଜାଣିଥିବେ ଉଦ୍ଧବ କୃଷ୍ଣଙ୍କର ଭାଇ, ସେ ବ୍ରହ୍ମଜ୍ଞାନୀ ଥିଲେ। ଉଦ୍ଧବ ବ୍ରହ୍ମଜ୍ଞାନୀ ଥିଲେ। ତେଣୁ ସେ ଭଗବାନଙ୍କର ଅବତାରରେ ତାଙ୍କର ବିଶ୍ୱାସ ନଥିଲା ଯେ କୃଷ୍ଣ ଭଗବାନ, ସେଇଟା ଜାଣିଥିଲେ ସେ ହେଉଛନ୍ତି ବ୍ରହ୍ମ। ଯେ ଭଗବାନଙ୍କୁ ପ୍ରେମ କରାଯାଏ, ଭକ୍ତି କରାଯାଏ, ଏକଥା ସେ ଜାଣିନଥିଲେ। ଯେ ଭଗବାନ ଶ୍ରୀକୃଷ୍ଣ ବୃନ୍ଦାବନ ଛାଡି ମଥୁରା ଗଲେ, ମଥୁରାରୁ ଦ୍ୱାରିକା ପଳେଇଗଲେ, ସେତେବେଳେ ଗୋପୀମାନେ ରାଧାରାଣୀଙ୍କ ସହ ନନ୍ଦ ବାବା, ଯଶୋଦା ମା ସମସ୍ତେ ଅତ୍ୟନ୍ତ ଦୁଃଖ ସହକାରେ ବିରହରେ କ୍ରନ୍ଦନ କରୁଛନ୍ତି, ଅତ୍ୟନ୍ତ କଷ୍ଟ ପ୍ରାପ୍ତ ହଉଛନ୍ତି। ଏ ଅବସ୍ଥା ଯେତେବେଳେ ଶ୍ରବଣ କରିଛନ୍ତି, ଶୁଣିଛନ୍ତି ଉଦ୍ଧବ, ସେତେବେଳେ ସେ ଆଉ ସହ୍ୟ କରିପାରିଲେ ନାହିଁ ଏ ପ୍ରକାର କଷ୍ଟ ଦୁଃଖ। ଭଗବାନ କହୁଛନ୍ତି, ପ୍ରଭୁ ଆପଣ କହୁଛନ୍ତି ଅନ୍ତର୍ଯାମୀ, ଆପଣ ପରମ ବ୍ରହ୍ମ, ଆପଣ ଚାହିଁଲେ ସେମାନେ ମୁକ୍ତି ମୋକ୍ଷ ପ୍ରଦାନ କରିପାରିବେ, ତ ଆପଣ ମୁକ୍ତି କାହିଁକି ଦଉନାହାନ୍ତି? ମୋକ୍ଷ କରିଦିଅନ୍ତୁ, ଆପଣ ମୋକ୍ଷ କରିଦିଅନ୍ତୁ। ଭଗବାନ କହିଲେ, ଆରେ ମୁଁ କଣ ମୋକ୍ଷ ଦେବାକୁ ଚାହୁଁଛି? ଯେଉଁମାନେ ଭକ୍ତ, କୃଷ୍ଣଙ୍କର ପ୍ରେମୀ ଭକ୍ତ, ସେମାନେ ମୁକ୍ତି ପାଇବାକୁ ଇଚ୍ଛା କରନ୍ତିନି। ସେମାନେ ସବୁ ସମୟରେ କୃଷ୍ଣଙ୍କ ସହ ରହିକିରି ପ୍ରେମରେ ରହିବାକୁ ଇଚ୍ଛା କରନ୍ତି। ଯେମିତି ଆମ ପ୍ରଭୁ ଆମର ପ୍ରେମରେ ଅଛନ୍ତି ସବୁ ସମୟରେ। ତେଣୁ ଭଗବାନ କହିଲେ, ମୁଁ ବ୍ରଜବାସୀ ମାନଙ୍କୁ ମୁକ୍ତି କରିବା ପାଇଁ ଚାହୁଁଛି, ଅକ୍ଳେଶରେ ମୁକ୍ତି କରିଦେବି, ଓ ସେମାନେ ତାକୁ ଗ୍ରହଣ କରୁନାହାନ୍ତି, ତେଣୁ ସେମାନେ ମତେ ପ୍ରେମ କରୁଛନ୍ତି। ଏଇଟା ହଉଛି ପ୍ରେମ। ଉଦ୍ଧବ କହିଲେ, ଇଏ କୋଉ ପ୍ରକାର ପ୍ରେମ? ଆରେ ଭଗବାନ ବ୍ରହ୍ମକୁ କଣ ପ୍ରେମ କରାଯାଏ? ସେ ତ ନିରାକାର ବ୍ରହ୍ମ। ବ୍ରହ୍ମକୁ କିଏ କଣ ପ୍ରେମ କରିପାରିବ? କିଏ ଭଲ ପାଇପାରିବ? ନା, ଆମେ ସମସ୍ତେ ମୁକ୍ତି ପାଇକି ବ୍ରହ୍ମରେ ଲୀନ ହେଇଯିବା। ଇଏ ହଉଛି ଜ୍ଞାନୀ କଥା, ଭକ୍ତ କଥା ଇଏ ନୁହଁ। ଭକ୍ତ ଚାହେଁ ଭଗବାନଙ୍କର ସାକାର ରୂପକୁ, ରାମ କୃଷ୍ଣକୁ ସେ ଚାହେଁ, ତାଙ୍କୁ ପ୍ରେମ କରିବ, ଭକ୍ତି କରିବ, ତାଙ୍କ ନାମ କୀର୍ତ୍ତନ କରିବ, ସେବା କରିବ। ତ ଯେତେବେଳେ ଏକଥା କହିଛନ୍ତି ଉଦ୍ଧବକୁ କୃଷ୍ଣ ଯେ ସେମାନେ ଚାହୁଁନାହାନ୍ତି, କୃଷ୍ଣ କହିଲେ ଠିକ ଅଛି। ଉଦ୍ଧବ କହିଲେ ତାକୁ ଯାଅ ଜଣେ ବୁଝାଅ। କୃଷ୍ଣ କହିଲେ ଆଉ ସେ କାହା କଥା ଶୁଣିବେନି, ତୁମେ ନିଜେ ଯାଅ। ତାଙ୍କର କଥାରେ ଉଦ୍ଧବଜୀ ମଥୁରା ବୃନ୍ଦାବନକୁ ଆସିଲେ। କାହିଁକି? ଗୋପୀମାନଙ୍କୁ ବୁଝେଇବା ପାଇଁ।
ତୁମେମାନେ କାହିଁକି ପ୍ରେମରେ ପଡ଼ିଛ? କୃଷ୍ଣଙ୍କ ପ୍ରେମରେ ପଡ଼ ନା, ତୁମେ ମୁକ୍ତି ପାଇଯାଅ, ସମସ୍ତେ ମୁକ୍ତି ହେଇଯାଅ, ଯାଇକିରି ବୈକୁଣ୍ଠ ଧାମରେ ମୁକ୍ତି ପାଅ, ବ୍ରହ୍ମରେ ଲୀନ ହେଇଯାଅ। ଯେତେବେଳେ ସେ ଆସିକି କଥା କହିବା ପାଇଁ ଆସିଛନ୍ତି, ସେତେବେଳେ ଏଇ ଜାଗାରେ କୁସୁମ ସରୋବରରେ ପ୍ରଥମେ ସେ ଗୋପୀମାନଙ୍କୁ ଏଠି ରାଧାରାଣୀକି ସେ ପ୍ରଥମେ ଏଠି ଦର୍ଶନ କରିଥିଲେ। ଏଠି ତାଙ୍କର ଭେଟ ହେଇଥିଲା, ମିଳନ ହେଇଥିଲା, ବୁଝିପାରୁଛନ୍ତି? ତାପରେ ଯେତେବେଳେ ତାଙ୍କର ଭିତରେ କଣ ହେଲା ନା, ସେ କହିଲେ ତୁମେ ମୁକ୍ତି ପାଇଯାଅ, ପ୍ରେମ କଥା କହିଲେ। ରାଧାରାଣୀ ସବୁ ଗୋପୀମାନେ ହସିଲେ, କହିଲେ ମୁକ୍ତି କଣ ହବ ଆମର, ଆମେ ତ କୃଷ୍ଣଙ୍କୁ ପ୍ରେମ କରିବୁ ନା। କୃଷ୍ଣ ବା ଭଗବାନ, ଭଗବାନ କଣ କିଏ ପ୍ରେମ କରିପାରେ? ପ୍ରେମଟା ମଣିଷ ମଣିଷ ଭିତରେ ହବ, ଭଗବାନ କେମିତି ପ୍ରେମ କରିଯିବ? ସେ କହିଲେ କୃଷ୍ଣ କଣ ଭଗବାନ? ଯଦି କୃଷ୍ଣ ଭଗବାନ ହେଇଥାନ୍ତେ ତାହେଲେ ତାକୁ ଆମେ କାନ ଧରିକି ବସ ଉଠେଇ କରେଇଲୁ, ଆମେ ଲହୁଣୀ ଚୋରି କରୁଥିଲା, ବସ୍ତ୍ର ଚୋରି କରିକି ନେଇଗଲା, ତେଣୁ କଣ ଭଗବାନ ଏରା କରିପାରନ୍ତି? ଭଗବାନ ଏସବୁ କର୍ମ କରନ୍ତିନି। ଭଗବାନ ହଉଛନ୍ତି କଣ? ନିରାକାର। କିନ୍ତୁ ମୁଁ କୃଷ୍ଣ ଭଗବାନ ନୁହଁ, ଭଗବାନ ହଉଛନ୍ତି ନାରାୟଣ, ଆମର କୃଷ୍ଣ ଭଗବାନ ନୁହଁ। ତେଣୁ ଏଇ ପ୍ରକାର ପ୍ରେମରେ ସେମାନେ ଉଦ୍ବିଗ୍ନ ଥିଲେ। ଇଏ ଯୋଉ ସ୍ଥାନ, ଏଇ ସ୍ଥାନରେ ଉଦ୍ଧବ ଏବଂ ଗୋପୀମାନଙ୍କର କଣ ହେଇଥିଲା? ମିଳନ ଘଟିଥିଲା। ତେଣୁ ଏ ହଉଛି କୁସୁମ ସରୋବର। ବୁଝିପାରିଲେ ସମସ୍ତେ? ତେଣୁ କୁସୁମ ସରୋବର କି ଗୋପ ଗୋପୀ କି ଶ୍ରୀମତୀ ରାଧା ରାନୀ କି। ସମସ୍ତେ ତାଳି ମାରୁ। ରାଧେ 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 ରାଧେ। ଦୁଇ ହାତ ଟେକି ଦିଅନ୍ତୁ, ହସି ଦିଅନ୍ତୁ। ଠିକ ଅଛି, ଆମେ ସମସ୍ତେ ପ୍ରଣାମ କରିବା, ପ୍ରଣାମ କରିବା। ଏ ପବିତ୍ର ଜଳ ଆମେ ମୁଣ୍ଡରେ ସିଞ୍ଚନ କରିବା, ଟିକେ ପାଟିରେ ପକେଇବା। ଯେଉଁମାନେ ଯାଇପାରିବେ ଯାଆନ୍ତୁ, ଯେଉଁମାନେ ନ ଯାଇପାରିବେ ଆଞ୍ଜୁଳାରେ ପାଣି ଆଣନ୍ତୁ, ସମସ୍ତଙ୍କୁ ଛିଞ୍ଚି ଦିଅନ୍ତୁ। ହରେ କୃଷ୍ଣ।